ନେତାଜୀ ଜୟନ୍ତୀରେ ପ୍ଲାଷ୍ଟିକ ଓ ଗୁଟଖା ବର୍ଜନର ସଂକଳ୍ପ କରାଇଲେ ରାଜନେତା ଓ ସମାଜସେବୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଞ୍ଜମାଳରେ ନେତାଜୀ କ୍ଲବ ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଇଛି। ଏ ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ତଥା ସିନେତାରକା ସିଦ୍ଧାନ୍ତ ମହାପାତ୍ର ଓ ନୂଆପଡ଼ାର ବିଧାୟକ ଜୟ ଢୋଲକିଆ ଓ ବିଶିଷ୍ଟ ସମାଜସେବୀ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଉପସ୍ଥିତ ରହି ପ୍ଲାଷ୍ଟିକ ବର୍ଜନ ସହିତ ଗୁଟଖା ବର୍ଜନ ପାଇଁ ଅଞ୍ଚଳବାସୀଙ୍କୁ ସଂକଳ୍ପ ପାଠ କରାଇଥିଲେ। ପ୍ରାରମ୍ଭରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ ପରେ ଆୟୋଜିତ ସଭାରେ ଅତିଥିମାନେ ନେତାଜୀଙ୍କ ଦେଶପ୍ରେମ, ଶିଷ୍ଟ ଜୀବନଶୈଳୀ ଓ ସ୍ୱାବଲମ୍ବନରେ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ବିଧାୟକ ସିଦ୍ଧାର୍ଥ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ପ୍ଲାଷ୍ଟିକ ବ୍ୟବହାର ମାଟି, ପାଣି ଓ ପରିବେଶକୁ ଗୁରୁତର କ୍ଷତି କରୁଛି। ସମୁଦ୍ର ତଟ ଓ ମାଛଧରା ଉପରେ ନିର୍ଭର କରୁଥିବା ଧାମରା ଭଳି ଅଞ୍ଚଳ ପାଇଁ ପ୍ଲାଷ୍ଟିକ ବର୍ଜନ ଅତ୍ୟନ୍ତ ଆବଶ୍ୟକ। ସେହିପରି ଗୁଟଖା ଓ ତମାଖୁ ଜାତୀୟ ଦ୍ରବ୍ୟ ଯୁବପିଢ଼ିର ସ୍ୱାସ୍ଥ୍ୟକୁ ଧ୍ୱଂସ କରୁଥିବାରୁ ଏହାକୁ ସମୂଳେ ବନ୍ଦ କରିବା ପାଇଁ ସମସ୍ତଙ୍କୁ ଆଗେଇ ଆସିବାକୁ ସେ ଆହ୍ୱାନ କରିଥିଲେ। ସେହିପରି ନୂଆପଡ଼ା ବିଧାୟକ ଜୟ ଢୋଲକିଆ କହିଥିଲେ ଯେ ଆଇନ ମାତ୍ର ଦ୍ୱାରା ନୁହେଁ, ସାମାଜିକ ସାମୂହିକ ସଚେତନତା ଓ ଲୋକଙ୍କ ଇଚ୍ଛାଶକ୍ତି ମାଧ୍ୟମରେ ହିଁ ପ୍ଲାଷ୍ଟିକ ଓ ଗୁଟଖା ମୁକ୍ତ ସମାଜ ଗଢ଼ିହେବ। ସେହିପରି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ନିଜର ଅଭିଭାଷଣରେ କହିଥିଲେ, ଯୁବକମାନେ ଏକଜୁଟ ହୋଇ ନିଜର ମା ମାଟି ପାଇଁ ଲଢ଼େଇ ଜାରି ରଖନ୍ତୁ। ଗୁଟଖା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ସଂକଳ୍ପ ପାଠ। ନେତାଜୀ ଜୟନ୍ତୀ ଅବସରରେ ଧାମରା କରଞ୍ଜମାଳରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପରିବେଶ ସୁରକ୍ଷା ଓ ସ୍ୱାସ୍ଥ୍ୟ ସଚେତନତାର ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛି, ଯାହା ଆଗାମୀ ଦିନରେ ଅନ୍ୟ ଅଞ୍ଚଳ ପାଇଁ ମଧ୍ୟ ପ୍ରେରଣା ହେବ ବୋଲି ନେତାଜୀ କ୍ଲବର ସଭାପତି ମତବ୍ୟକ୍ତ କରିଥିଲେ। ସଭା ଶେଷରେ ବିଭିନ୍ନ ଖେଳ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଟିମ୍ମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ଆଜି ମୁଖ୍ୟ ଅତିଥି ଆମର ଯେଉଁ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ ଏବଂ ନୂଆପଡ଼ାର ବିଧାୟକ ଜୟ ଢୋଲକିଆ ମହୋଦୟ ମଧ୍ୟ ଆସିଥିଲେ, ମୁଖ୍ୟ ବକ୍ତା ସଂଗ୍ରାମ ଆଚାର୍ଯ୍ୟ ମହୋଦୟ ମଧ୍ୟ ଆସିଥିଲେ। ଆସିବା ଦ୍ୱାରା ଆମ ସମାଜକୁ, ଆମ ନେତାଜୀ କ୍ଲବର ଯୁବକମାନଙ୍କୁ ବହୁତ ଭଲ ବାର୍ତ୍ତା ସେମାନେ ଦେଇଛନ୍ତି, ଯେପରିକି ପ୍ଲାଷ୍ଟିକ ବୋତଲ ଆମେ ବର୍ଜନ କରିବା। ଏହାଦ୍ୱାରା ଆମ ନିଶ୍ଚିତ ନିଜ ଆମେ ଦେଖିପାରୁନାହାନ୍ତି, ସମାଜର କ୍ଷତି ହେବା ସଙ୍ଗେ ସଙ୍ଗେ ଆମ ନିଜର ବି କ୍ଷତି ହେଉଛି। ତେଣୁ ଆମ ନେତାଜୀ କ୍ଲବ ଆଜି ସଂକଳ୍ପ ନେଇଛି ପ୍ଲାଷ୍ଟିକ ବୋତଲ ବର୍ଜନ କରିବେ ଏବଂ ଯେଉଁ ଗୁଟଖା ପାନ କଥା କହିଛନ୍ତି, କାଲି ତ ସରକାର ତାକୁ ବିରୋଧ କରିଛନ୍ତି, ବନ୍ଦ କରିଛନ୍ତି। କିନ୍ତୁ ଆମେ ଆଗାମୀ ଦିନରେ ଆଜିଠାରୁ ବି ଶପଥ ନେଲୁ କି ନେତାଜୀ ଯୁବକ ସଂଘର ଯେଉଁମାନେ ଯୁବକ ଅଛନ୍ତି, ନିଶ୍ଚିତ ଭାବରେ ଆମ ମୁଖ୍ୟ ଅତିଥିଙ୍କ କଥା ଆମେ ମାନିବୁ।